ଆଚ୍ଛା ପିଲାମାନେ, ଆଜି ତୁମକୁ ମୁଁ ଗଣିତର ଗୋଟେ ସୁନ୍ଦର ଟ୍ରିକ୍ ବତାଇବାକୁ ଯାଉଛି, ଯାହାକି ଭବିଷ୍ୟତରେ ତୁମର ଦରକାରରେ ଆସିବ ଏଣ୍ଟ୍ରାନ୍ସ ଏକ୍ଜାମରେ, ଯେ କୌଣସି ମସିହାର କୌଣସି ମାସ ଏବଂ ତାରିଖ ଯଦି ଜଣାଅଛି, ତାହେଲେ ତୁମେ ତାହା କେଉଁ ବାରରେ ପଡ଼ିବ କେମିତି ସହଜରେ ଜାଣିପାରିବ। ତେଣୁ ସେଥିପାଇଁ ତାର ଗୋଟେ ସୁନ୍ଦର ଟ୍ରିକ୍ ଅଛି। ତେଣୁ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଯେ ଜାଣିପାରିବ ଯେ କେଉଁ ବାରରେ ତାହା ପଡ଼ିବ। ମନେକର ଯେ ଗୋଟିଏ ଆମେ ତାରିଖ ନେବା, ମନେକର 4 ମେ 1987 ମସିହା। ତେଣୁ ଏହା କେଉଁ ବାରରେ ପଡ଼ିବ, କେଉଁ ବାର ପଡ଼ିବ ଦେଖ। ସେଥିପାଇଁ ଗୋଟେ ସୁନ୍ଦର ଆମର ଫର୍ମୁଲା ଅଛି, year code plus month code plus century code minus leap year code plus date of mod 7। ଏହି ସୂତ୍ରଟିକୁ ଆମେ ମନେ ରଖିଲେ ଆମେ ଯେକୌଣସି ମସିହାର ଯେକୌଣସି ମାସ ଯେକୌଣସି ତାରିଖର କେଉଁ ବାର ପଡ଼ିବ ଆମେ ସହଜରେ କେମିତି ଜାଣିପାରିବା, ବର୍ତ୍ତମାନ ମୁଁ ଦେଖାଇବାକୁ ଯାଉଛି। ପ୍ରଥମେ ଇୟର କୋଡ଼୍ କ'ଣ? ତେଣୁ ଇୟର କୋଡ଼୍ ବାହାର କରିବା ପାଇଁ ଆମର ସୂତ୍ର ହେଲା ଯେ YY plus YY by 4 of mod 7। ତାହେଲେ YY କ'ଣ? ଯେ ମସିହାର ଶେଷ ଦୁଇଟା ଡିଜିଟ୍ 87 ମିଶାଣ ଇଏ ହେଲା 87 ବିଭକ୍ତ 4ର ମଡ୍ 7। ତାହେଲେ 87 ପ୍ଲସ୍ 87କୁ ଆମେ ଯଦି 4ରେ ହରଣ କରିଦେବା, ତାହେଲେ ଭାଗଫଳ ହେଉଛି ଆମର କେତେ? 21। ତେଣୁ ଏଠି ଆମେ 21 ନେବା ଏବଂ ଯାହା ଭାଗଶେଷ ରହିଲା ତାକୁ ଆମେ ଛାଡ଼ିଦେବା, ୟାର ମଡ୍ 7। ତାହେଲେ 87କୁ 21କୁ ଯଦି ଆମେ ମିଶାଇଦେବା ତାହେଲେ ହେଲା କେତେ? ନାଇଁ 108। 108ର ମଡ୍ 7, ମଡ୍ 7 କହିଲେ ଆମେ ହରଣ 7 କରିବା ଏବଂ ଏଠାରେ ଭାଗଫଳକୁ ନ ନେଇ ଭାଗଶେଷ କେତେ ରହିବ। 108କୁ 7ରେ ଯଦି ଭାଗ କରିବା ତାହେଲେ ଆମର 15 ପଡ଼ିବ ଭାଗଫଳ ଏବଂ ଭାଗଶେଷ ହେଲା 3। ତେଣୁ ଭାଗଶେଷ ଏଠି ହେଉଛି କେତେ? ନାଇଁ 3। ତେଣୁ ଆମେ ଜାଣିଲେ ଯେ ଇୟର କୋଡ଼୍ ହେଉଛି 3। ବର୍ତ୍ତମାନ କ୍ଲିଅର? ବର୍ତ୍ତମାନ ତାପରେ ଆସିଲା ମନ୍ଥ କୋଡ଼୍। ତାହେଲେ ମନ୍ଥ କୋଡ଼୍ ଆମେ ଜାଣିବା ପାଇଁ ଆମକୁ ଗୋଟିଏ ନମ୍ବର ମନେ ରଖିବାକୁ ପଡ଼ିବ, ଯେ ମୋବାଇଲ ନମ୍ବର ଭଳି 03361462503 5। ଏଠି 12ଟି ଡିଜିଟ୍ ଅଛି। ପ୍ରଥମ ହେଲା ଆମର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ, ମେ, ଜୁନ୍, ଏଇଭଳିଆ କିନା ଆମର ଡିସେମ୍ବର ପର୍ଯ୍ୟନ୍ତ ପ୍ରତି ମାସ ପାଇଁ ଗୋଟେ ଡିଜିଟ୍ ଅଛି। ତେଣୁ ଯେହେତୁ ଇଏ ହେଉଛି ମେ ମାସ, ମେ ମାସ ହେଲେ 5 ନମ୍ବର ମାସ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ, ମେ। ମେରେ ଯେହେତୁ 1 ଅଛି, ତେଣୁ ଏଠି ଆମେ ନେବା ମନ୍ଥ କୋଡ଼୍ ସମାନ ହେଲା 1। ତାପରେ ଆସିଲା ସେଞ୍ଚୁରୀ କୋଡ଼୍। ତାହେଲେ ସେଞ୍ଚୁରୀ କୋଡ଼୍ ଆମେ କେମିତି ଜାଣିବା? ତେଣୁ ସେଥିପାଇଁ ଆମକୁ ଟିକେ ମନେ ରଖିବାକୁ ପଡ଼ିବ ଯେ 1700 ମସିହା, 1800 ମସିହା, 1900, 2000, 2100, 2200। ତେଣୁ ଏ ସେଞ୍ଚୁରୀ କୋଡ଼୍ ହିସାବରେ ୟାର ଡିଜିଟ୍ ଆମେ ରଖିବା 420642। ତେଣୁ ୟାକୁ ଆମେ ସିରିଆଲ୍ ଆମେ ମନେ ରଖିଦେବା। ଯେହେତୁ ଇଏ ହେଉଛି 1900 ମସିହା, ତେଣୁ 1900 ମସିହାର କୋଡ଼୍ ଯେହେତୁ ହେଉଛି 0, ତେଣୁ ଏଠି ଆମେ ଲେଖିବା ସେଞ୍ଚୁରୀ କୋଡ଼୍ is equal ହେଲା 0। ତାପରେ ହେଲା leap year code. Leap year code ହେଲା କ'ଣ? ଯେ ଅଧିବର୍ଷ, ଯଦି ସେଇ ମସିହାଟା ଅଧିବର୍ଷ ପଡ଼ିଥାଏ, ଇଏ ଯେହେତୁ ଅଧିବର୍ଷ ପଡ଼ୁନାହିଁ, ତେଣୁ ଏଠି ଲିପ୍ ଇୟର କୋଡ଼୍କୁ ନିଆଯିବ 0। ଯଦି ଅଧିବର୍ଷ ପଡ଼ୁଥାଏ ଏବଂ ତାହା ଜାନୁଆରୀ ବା ଫେବୃଆରୀ ମାସ ହେଇଥାଏ, ତାହେଲେ ଏଇ ଲିପ୍ ଇୟର କୋଡ଼୍କୁ ଆମେ 1 ବୋଲି ଆମେ ନେବା, ନଚେତ୍ ଅନ୍ୟ ସବୁବେଳେ ତାକୁ 0 ବୋଲି ନେବା। ତାପରେ ଆସିଲା ଡେଟ୍। ତାହେଲେ ଡେଟ୍ କେତେ ତାରିଖ? ନା ଇଏ ହେଉଛି 4 ତାରିଖ ଡେଟ୍। ତେଣୁ ସବୁତିକୁ ଆମେ କ'ଣ କରିବା? ମିଶାଇଦେବା। ଯେହେତୁ ଆମର ଲିପ୍ ଇୟର କୋଡ଼୍ 0 ଅଛି, ତେଣୁ ଆମେ ଟୋଟାଲ୍ ମିଶାଇଦେବା। କେତେ ହେଇଗଲା? ସମୁଦାୟ ହେଇଗଲା ଆମର 8। ଯଦି ଇଏ ଜାନୁଆରୀ ଫେବୃଆରୀ ହେଇଥାଏ ତାହେଲେ 1 ମାଇନସ୍ ହେଇଯିବ ଏବଂ ଇଏ ହେଇଯିବ କେତେ? 7। ବର୍ତ୍ତମାନ ଏଇ ସବୁତିକ ଆମର ବାହାରିଲା କେତେ? ନାଇଁ 8 ବାହାରିଲା। ତାହେଲେ 8ର ମଡ୍ 7 କେତେ? ନା 8ର ମଡ୍ 7 କହିଲେ 8କୁ 7ରେ ଆମେ ହରଣ କରିଦେବା। 7 କେ 7 ବଳିଲା କେତେ? 1। ମୁଁ କହିଥିଲି ଯେତେବେଳେ ମଡ୍ ବାହାର କରାଯିବ ସେତେବେଳେ ଭାଗଶେଷକୁ ହିଁ ଉତ୍ତର ନିଆଯିବ। ତେଣୁ ଏଠି ଆମର ରହିଲା 1। ତେଣୁ ଏଇ ଯେଉଁ 1 ରହିଲା ପରେ ବର୍ତ୍ତମାନ ଆମେ ଜାଣିବା ଯେ ଭାଗଶେଷ ଯଦି ଆମର 0, 1, 2, 3, 4, 5, 6 ୟା ଭିତରେ ଯଦି ରହେ, ପ୍ରଥମଟା ହେଉଛି ଆମର ରବିବାର, ତାପରେ ହେଲା ସୋମବାର, ଇଏ ହେଲା ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ତେଣୁ ଏ ହିସାବରେ ଦେଖିଲେ ଯେହେତୁ ଆମର ଶେଷରେ ଉତ୍ତର ବାହାରିଛି 1, 1 କହିଲେ ମାନେ ହେଲା ସୋମବାର, ଅର୍ଥାତ୍ 4 ତାରିଖ ମେ ମାସ 1987 ମସିହା ସୋମବାର ହିଁ ପଡ଼ିବ। ଦେଖିଲେ ତ ପିଲାମାନେ, କେତେ ସୁନ୍ଦର ଟ୍ରିକ୍। ତେଣୁ ୟାକୁ ବ୍ୟବହାର କରି ମଧ୍ୟ ଯେକୌଣସି ମସିହାର ଯେକୌଣସି ମାସ ଏବଂ ତାରିଖକୁ ନେଇ ତୁମେ ନିଜେ ନିଜେ ମଧ୍ୟ ବାହାର କର ଯେ ତାହା କେଉଁ ବାରରେ ପଡ଼ିବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ତାକୁ ସବସ୍କ୍ରାଇବ୍ କର ଏବଂ ଅତି ସୁନ୍ଦର ସୁନ୍ଦର ଗଣିତ ଟ୍ରିକ୍ ଏବଂ ହାଇସ୍କୁଲ ଗଣିତ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଚ୍ୟାନେଲ ଆମର ଏଜୁକେସନ୍ ଟ୍ରାପ୍।